ଓଡିଶା ଜୀବିକା ମିସନ ବନ୍ତ ଓ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ କାଦବରାଙ୍ଗ ପଞ୍ଚାୟତରେ କାଦବରାଙ୍ଗ ମହିଳା ମହାସଂଘ ପରିସରରେ ଓଡିଶା ଜୀବିକା ମିସନ ବନ୍ତ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ବିକାଶ ଯୋଜନାରେ ବ୍ଲକ ସ୍ତରୀୟ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ 7 ଗୋଟି ଟ୍ରେଡ୍ରୁ ବିଭିନ୍ନ ପ୍ରକାରର ନିଯୁକ୍ତି ପ୍ରଦାନ କରାଯିବା ସଂସ୍ଥା ଉକ୍ତ ଶିବିରରେ ଅଂଶଗ୍ରହଣ କରିଥିଲେ। ଏହି ଶିବିରରେ 335 ଜଣ ପିଲା ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ 176 ଜଣ ପିଲା ଆସି ଟ୍ରେଡ୍ରେ ନିଜର ନିଜର ନାମ ପଞ୍ଜୀକୃତ କରାଇଥିବା ଜଣାପଡ଼ିଛି। ଆୟୋଜିତ ଶିବିରରେ ବନ୍ତ ବିଡିଓ ଶୁଭଦର୍ଶନ ମିଶ୍ର, ସ୍ଥାନୀୟ ସରପଞ୍ଚ ତପୋଇ ସେଠୀ, ସମିତି ସଭ୍ୟା ଦୀପାରାଣୀ ଜେନା, ବ୍ଲକର ସମସ୍ତ MBK, BPM Chiranjib Das, BLC Rashmita Panda, Sanjulata Nayak, Durga Prasad Das, Susmita Panigrahi, 3 ଜଣ ପିଏଲ୍ଏ ଉପସ୍ଥିତ ରହି ବିଭିନ୍ନ ସ୍ଥାନରୁ ଆସିଥିବା ପିଲାମାନଙ୍କୁ ଟ୍ରେଡ୍ରେ ନାମ ପଞ୍ଜୀକରଣ ପାଇଁ ମାଗଣା ତାଲିମ ପ୍ରାପ୍ତ କରିବା ସହ ନିଯୁକ୍ତି ବିଷୟରେ ବୁଝାଇଥିଲେ।
ନମସ୍କାର, ମୁଁ ପ୍ରଜ୍ଞା ପରମିତା ରାଉତ, ବନ୍ତ ବ୍ଲକ ରାମକୃଷ୍ଣପୁର ଜିପିରେ ଏମ୍ବିକେ ଭାବରେ କାର୍ଯ୍ୟ କରୁଛି। ଆମର ଏଠି ଅନୁଷ୍ଠିତ ହେଉଥିବା DDUGKY counselling camp ଦ୍ୱାରା ଅନେକ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ପିଲାମାନେ କିପରି ଭାବରେ ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ଆମେ ଏସ୍ଏଚ୍ଜିର ଥିବା କି ଏସ୍ଏଚ୍ଜି ବାହାରୁ ମଧ୍ୟ କିଛି ପିଲା ନେଇ ଆସିଛୁ, ଯେଉଁମାନେ କି ଏଠାରେ ପିଆଇଙ୍କ ଠାରୁ ଭଲସେ ଭଲ ଭାବରେ ବୁଝିବେ ତାଙ୍କୁ କେଉଁଥିରେ ମାନେ ସେମାନେ କେଉଁ କାମ କରିପାରିବେ, ତାଙ୍କର କ୍ୱାଲିଫିକେସନ୍ ଅନୁଯାୟୀ ସେମାନେ ପିଆଇ ସହିତ ଟ୍ୟାଗ୍ କରିବେ, କରି ସେମାନେ ନିଜେ ଆତ୍ମନିର୍ଭରଶୀଳ ହେବା ସଙ୍ଗେ ସଙ୍ଗେ ନିଜ ପରିବାରକୁ ସ୍ୱାବଲମ୍ବୀ କରିପାରିବେ।
ସେମାନଙ୍କୁ ଓଡ଼ିଶା ବାହାରେ, ଓଡ଼ିଶା ଭିତରେ ମଧ୍ୟ ବିଭିନ୍ନ ପ୍ରକାର ଟ୍ରେଡ୍, ଆପଣଙ୍କର ଇଲେକ୍ଟ୍ରିସିଆନ୍ ହେଲା, ଫିଟର ହେଲା, ସିଲେଇ ମେସିନ୍ ହେଲା, ନର୍ସିଂ ହେଲା, ଆଉ ଆପଣଙ୍କର ହୋଟେଲ ମ୍ୟାନେଜମେଣ୍ଟ ହେଲା। ଯେଉଁମାନେ ବିଲୋ 10th ପିଲା, ସେମାନଙ୍କ ପାଇଁ ମଧ୍ୟ ଚାକିରି ଅଛି। ବିଲୋ ପ୍ଲସ୍ ଆପଣଙ୍କ +3 ପିଲାମାନଙ୍କ ପାଇଁ ମଧ୍ୟ ଏଠି ଚାକିରି ଅଛି। ତ
ଲେଖାପଢ଼ା ମହାସଂଘକୁ ଆମର ଯେତିକି 25 ଲକ୍ଷ ଟଙ୍କା ଆସିଛି ଏସ୍ଏଚ୍ଜି ମାଆମାନଙ୍କ ପାଇଁ, ସେମାନେ ମହାସଂଘରୁ ସେ ଲୋନ୍ 1% ଇଣ୍ଟରେଷ୍ଟରେ ନେଇକି ତାକୁ ବିଭିନ୍ନ ପ୍ରକାର ରୋଜଗାରକ୍ଷମ ହେଇପାରୁଛନ୍ତି। ତାରେ ମାଛ ଚାଷ ଆଉ ଛେଳି, କୁକୁଡ଼ା, ଛୋଟ ଛୋଟ ବିଜନେସ୍। ଆଉ ମାଆମାନେ ଆଗରୁ ବାହାରକୁ ବାହାରୁ ନଥିଲେ, ବର୍ତ୍ତମାନ ଏସ୍ଏଚ୍ଜି ମାଧ୍ୟମରେ ସେମାନେ କେଉଁଠି ନାହିଁ କେଉଁଠି ଯାଇକି ପହଞ୍ଚି ପାରିଲେଣି। ନିଜେ ସ୍ୱାବଲମ୍ବୀ ହେବା ସହିତ ନିଜ ପରିବାରକୁ ମାନେ ଭଲସେ ଗଣ୍ଡେ ଖାଇବାକୁ ପିଇବାକୁ ଦେଇପାରୁଛନ୍ତି, ନିଜ ଛୁଆ ପିଲାଙ୍କର ସବୁ ଅଭାବ।
ଗ୍ରାମୀଣ ଉପାଧ୍ୟାୟ ଗ୍ରାମୀଣ ରୋଜଗାର ଯୋଜନା, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗାଁରେ ରହିଥିବା ଅଧା ପାଠପଢ଼ା ଛଡ଼ା ପିଲାମାନେ ଏବଂ ପାଠ ପଢ଼ି ସାରି ପରେ ଯେଉଁ ଗରିବ ପିଲାମାନେ ରହିଛନ୍ତି, ସେମାନେ କେମିତି ସ୍ୱାବଲମ୍ବୀଶୀଳ ହୋଇପାରିବେ, ସେମାନଙ୍କର ରୋଜଗାର ବଢ଼ିପାରିବ। ଏହି ଟ୍ରେନିଂ ମାଧ୍ୟମରେ ସେମାନେ ଟ୍ରେନିଂ ନେବେ, ଆତ୍ମନିର୍ଭରଶୀଳ ହୋଇପାରିବେ। ଏହି ଯେଉଁ କାର୍ଯ୍ୟକ୍ରମ ହେଉଛି ତାହା
ସେକ୍ରେଟାରୀ ଅଛି, ଆଉ ସେ କହିଥିଲେ କି ଆମର ଏଠି ହେଉଛି ଆମର ଏସ୍ଏଚ୍ଜି ଗ୍ରୁପ୍ର ମାନେ ଟ୍ରେନିଂ ସବୁ ଦିଆହେଉଛି, ଟେଲରିଂ, ତାପରେ ଆମର ହେଉଛି ହୋଟେଲ ମ୍ୟାନେଜମେଣ୍ଟ। ଆଉ ସେମାନେ କହିଥିଲେ, ତୁମେ ଯଦି କିଛି କରିବା ପାଇଁ ଚାହୁଁଛ 18ରୁ 35 ବର୍ଷ ମଧ୍ୟରେ, ଆଉ ତୁମେ ସେଠି ଯାଇକି ବୁଝ, ଟେଲର ଫେଲର ଅଛି।
ଏଇଟା ଯେଉଁ ଆମର ହେଲା ବ୍ଲକ ଲେବୁଲ ସ୍ତରୀୟ ଆମର DDUGKY ବା ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ତରଫରୁ ଗୋଟେ ପରାମର୍ଶ ଶିବିର ହେଇଛି, ଯେଉଁଥିରେ କି ଆମର ବ୍ଲକରେ ଥିବା 25 ଗୋଟି ପଞ୍ଚାୟତରେ ବେରୋଜଗାର ଥିବା 18ରୁ 35 ବର୍ଷର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଭିତ୍ତିକ ତାଲିମ ପ୍ରଦାନ କରାଯିବ ଏବଂ ସେମାନଙ୍କର ନିଯୁକ୍ତି ସରିଲା ପରେ ସେମାନଙ୍କୁ ଠିକ୍ ଜାଗାମାନଙ୍କରେ ଏବଂ ତାଙ୍କୁ ଦିଆଯିବ, ନିଯୁକ୍ତିର ସୁଯୋଗ ଦିଆଯିବ।
ନମସ୍କାର, ମୋ ନାଁ ରଶ୍ମିତା। ମୁଁ ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକରେ ଓଡିଶା ଜୀବିକା ମିଶନର ବିଏଲ୍ସି ଭାବରେ କାର୍ଯ୍ୟ କରୁଛି। ଆର୍ଥିକ ବର୍ଷ 21-22 ନିମନ୍ତେ ଆମର ବନ୍ତ ବ୍ଲକ ତରଫରୁ ଆମେ ଆଜି ଏଇ DDUGKY counselling camp ଆୟୋଜନ କରିଛୁ, ଯେଉଁଥିରେ କି ଆମର କେବଳ ଲକ୍ଷ୍ୟ ଉଦ୍ଦେଶ୍ୟ ଅଛି ଯେ ଆମ ବନ୍ତ ପଞ୍ଚାୟତରେ ଯେଉଁ ଗରିବ ପରିବାରମାନେ ଅଛନ୍ତି, ଯେଉଁମାନେ ତାଙ୍କ ପିଲାମାନଙ୍କୁ ଠିକ୍ସେ ପାଠ ପଢ଼ାଇ ପାରୁନାହାନ୍ତି, ତାଲିମ ଦେଇପାରୁନାହାନ୍ତି, ସେଇମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି, ଯେଉଁଥିରେ କି ଆମ ପଞ୍ଚାୟତରେ ଥିବା ବେରୋଜଗାର ଯୁବକ ଯୁବତୀମାନେ, ଯେଉଁମାନେ କି ପାଠ ପଢ଼ି ସାରି ଘରେ ଖାଲିରେ ବସିଛନ୍ତି, ସେମାନେ ବିନା ପଇସାରେ ବିଭିନ୍ନ ଟ୍ରେଡ଼୍ ସହିତ ସଂଯୋଗୀକରଣ ହୋଇପାରିବେ, ତାଲିମ ନେଇପାରିବେ ମାଗଣାରେ। ତା ସାଙ୍ଗରେ ଓଡ଼ିଶା ଭିତରେ ମଧ୍ୟ ଏବଂ ଓଡ଼ିଶା ବାହାରେ ସେମାନଙ୍କୁ ନିଯୁକ୍ତିର ମଧ୍ୟ ସୁଯୋଗ ସୃଷ୍ଟି କରାଯିବ।
ଏଇ ଆଶାରେ ଆମେମାନେ ଏହି କାର୍ଯ୍ୟକ୍ରମ କରିଛୁ ଆଉ ଆଶା ରଖୁଛୁ ଯେ ଆଗାମୀ ଦିନରେ ବନ୍ତ ବ୍ଲକରୁ ଅନେକ ପିଲା ଏଥିରୁ ଉପକୃତ ହେବେ, ବାହାରକୁ ଯିବେ, ଚାକିରି କରିବେ ଆଉ ନିଜ ପରିବାର ଆଉ ନିଜର ଆର୍ଥିକ ସହଯୋଗରେ ସହଯୋଗ କରିବେ।
ଯେଉଁ ପିଲାମାନେ ପଞ୍ଚମରୁ ପାଠ ପଢ଼ିଛନ୍ତି ବା ପାଠ ଛାଡ଼ି ଦେଇଛନ୍ତି, ପ୍ରଥମ କଥା ଆପଣ ପଚାରିଲେ, ପଞ୍ଚମରୁ ଯେଉଁ ପାଠ ଛାଡ଼ି ଦେଇଛନ୍ତି ବା ଆଉ ପଢ଼ୁନାହାନ୍ତି, ସେଇ ପିଲାମାନେ ଆସିକି ନିକଟ ତାଙ୍କର ଗ୍ରାମରେ ଥିବା ବ୍ଲକ ଅଫିସରେ ଆସିକି ସାର୍ଙ୍କୁ, ବ୍ଲକ BDO ଅଫିସରଙ୍କ ସହିତ ଯୋଗାଯୋଗ କରିବେ। ଯୋଗାଯୋଗ କଲା ପରେ ସିଏ ତାଙ୍କୁ ଆମ ପାଖକୁ ପଠାଇବେ ଯେ ଆମ ଭଳି ଆଉ ଅନ୍ୟ PI ମାନେ ଅଛନ୍ତି, ଯେଉଁମାନେ ପଞ୍ଚମ ଶ୍ରେଣୀ ପିଲାଙ୍କୁ ନେଇପାରୁଛନ୍ତି ଟ୍ରେନିଂ।
ନମସ୍କାର, ମୁଁ ପ୍ରତାପ କୁମାର ନାୟକ, ସେଣ୍ଟର ମ୍ୟାନେଜର, ନିୟମ ଏଜୁକେସନାଲ ଫାଉଣ୍ଡେସନ, ବାଲେଶ୍ୱର। ଦେଖନ୍ତୁ, ବିଭିନ୍ନ କ୍ୟାଟାଗୋରୀ ଏଥିରେ ରହୁଛି। ଯେମିତିକି ଗୋଟେ ପିଲା ଯଦି ଚାହୁଁଛି ଡାଇରେକ୍ଟ ଭିଲେଜରୁ ଆମକୁ କଣ୍ଟାକ୍ଟ କରିକି ବି ଆସିପାରିବ। ସିଏ ଚାହୁଁଛି ଯଦି ତାର ପଞ୍ଚାୟତ ଥ୍ରୋରେ ଆସିବା ପାଇଁ, ତାହେଲେ ପଞ୍ଚାୟତରେ ଯେଉଁ ଆପଣଙ୍କର କନସର୍ନ ପର୍ସନ୍ ରହୁଛନ୍ତି, ସରପଞ୍ଚ ହୁଅନ୍ତୁ ବା ଆପଣଙ୍କର GRS ହୁଅନ୍ତୁ, ତାଙ୍କ ଥ୍ରୋରେ ବି ଆସିପାରିବ। ତା ସହିତ ପଞ୍ଚାୟତରେ ମଧ୍ୟ ଆପଣଙ୍କର ବ୍ଲକରେ ଯେଉଁମାନେ ରହୁଛନ୍ତି, ମୋବିଲାଇଜର ରହୁଛନ୍ତି, BLC ରହୁଛନ୍ତି, ଆପଣଙ୍କର ଯେଉଁ SDC ରହୁଛନ୍ତି, ସ୍କିଲ୍ ଡେଭଲପମେଣ୍ଟ କୋଅର୍ଡ଼ିନେଟର ରହୁଛନ୍ତି, ପଞ୍ଚାୟତ ଗୁଡ଼ାକରେ ଆପଣଙ୍କର ସାଧାରଣତଃ ଆପଣଙ୍କର MBK CRP ମାନେ ରହୁଛନ୍ତି, ତାଙ୍କ ଥ୍ରୋରେ ମୋବିଲାଇଜ୍ ହେଇକି ସେମାନେ ଡାଇରେକ୍ଟ ବି ଆସିପାରିବେ। ଅର୍ ଏଲ୍ସ ଗୋଟେ ପିଲାଟା ପାଖରେ ଆମର କଣ୍ଟାକ୍ଟ ନମ୍ବର ଅଛି। ଲେଟ୍ସ ଆପଣ ବି ଯଦି ଚାହୁଁଛନ୍ତି, ଆପଣଙ୍କ ପାଖରେ କୌଣସି ଗୋଟେ ପିଲା ଅଛି, ଆପଣ ତାକୁ ରେଫର କରିବା ପାଇଁ ଚାହୁଁଛନ୍ତି, ସିମ୍ପଲ୍ ଆପଣ ଡାଇରେକ୍ଟ ଯଦି ଆମକୁ କଣ୍ଟାକ୍ଟ କରୁଛନ୍ତି, ଆମେ ଆପଣଙ୍କୁ ତାର ପ୍ରୋସିଜିଓର କେମିତି, ସେ କେଉଁ ଡେଟ୍ରେ ଆସିବ, କ'ଣ ଟ୍ରେନିଂ ନେବ, ତାର କ୍ୱାଲିଫିକେସନ୍ ହିସାବରେ ଆମେ ଗାଇଡ଼ କରିଦେବୁ।
ଭଦ୍ରକରୁ ମାର୍କଣ୍ଡଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।